ପ୍ରାୟତଃ ଆପଣ ଦେଖିଥିବେ ଯେ ଘରେ ରୁଟି ପ୍ରସ୍ତୁତ ବେଳେ ପ୍ରଥମ ରୁଟି ଗାଈ ଏବଂ ଶେଷ ରୁଟି କୁକୁରଙ୍କ ପାଇଁ ତିଆରି କରାଯାଇଥାଏ। ଏହି ପରମ୍ପରା ଶହ ଶହ ବର୍ଷ ଧରି ଚାଲିଆସୁଛି। ଏମିତି କରିବା ପଛର କାରଣ ବିଷୟରେ ହୁଏତ ଅନେକଙ୍କୁ ଜଣାନଥିବ। ତେବେ ଆଜି ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ କି ଘରେ ସର୍ବପ୍ରଥମ ରୁଟି ଗାଈ ଏବଂ ଶେଷ ରୁଟି କୁକୁରଙ୍କ ପାଇଁ କାହିଁକି ତିଆରି କରାଯାଇଥାଏ। ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ବୋଲି କୁହାଯାଏ। ଗୋମାତାର ପୂଜା ଏବଂ ସେବା କରିବା ଦ୍ୱାରା ବହୁ ପ୍ରକାରର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗାଈ ଶରୀରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଏମିତିରେ ଗାଈକୁ ଘରର ପ୍ରଥମ ରୁଟି ଖୁଆଇବା ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଭୋଗ ଲାଗି ହୋଇଥାଏ। ଏହାଦ୍ୱାରା ଦେବୀ ଓ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଅଧିକାଂଶ ଲୋକଙ୍କ ଘରେ ପ୍ରାୟ ସମୟରେ କଳି ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଦିନରାତି ପରିବାର ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରୁହେ। ଯଦି ପରିବାରରେ ସୁଖ ଶାନ୍ତିର ଅଭାବ ରହିଥାଏ, ତାହେଲେ ଘରେ ତିଆରି ହୋଇଥିବା ଶେଷ ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାରର ଦୋଷର ପ୍ରଭାବ କମିଯାଇଥାଏ। ଏଥିସହିତ ଘରେ ସକାଳେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟିକୁ ଚାରିଖଣ୍ଡ କରିବା ଉଚିତ। ପ୍ରଥମ ଖଣ୍ଡ ଗାଈକୁ, ଦ୍ୱିତୀୟ ଖଣ୍ଡ କୁକୁରକୁ, ତୃତୀୟ ଖଣ୍ଡ କାଉ ଏବଂ ଚତୁର୍ଥ ଖଣ୍ଡ କୌଣସି ଚାରି ଛକରେ ରଖିଦେବା ଉଚିତ। ଏହାଦ୍ୱାରା ଧନଲାଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। Bureau report, Rising Odisha.